ହେଉଛି ଯେ ଯେଉଁ ଯେଉଁ ଜାଗା NAC ଘୋଷଣା କରାଗଲା, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ରାସ୍ତାଘାଟ ଠିକ୍ ନାହିଁ, ପାଣି ଆସୁନି, ବିଜୁଳି ଆସୁନି, ଆଉ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଏନ୍ଏସିର ଗୋଟେ ସବୁଠୁ ମୁଖ୍ୟ ଅଙ୍ଗ, ଷ୍ଟ୍ରିଟ୍ ଲାଇଟ୍ ବି ଗୁଡ଼ିଏ ଜାଗାରେ ନାହିଁ। ତ କେଉଁଠି ଏଇଭଳି ସର୍ଭେ ହେଉଥିଲା କେମିତି?
Correct. ନାଇଁ, ଶୁଣନ୍ତୁ, ସର୍ଭେ ଦରକାର। ଆଉ ବିନା ସର୍ଭେରେ ଆମେ କେଉଁ ଡକୁମେଣ୍ଟକୁ କି କାହାକୁ NAC ମାନେ ଆମେ ଡିକ୍ଲେୟାର କରିନେବା, ସେଇଟା କୋର୍ଟରେ ବି ଚ୍ୟାଲେଞ୍ଜ ହେଇପାରିବ। ଯଦି ସର୍ଭେ ଯାହା ନିୟମ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ନିୟମ ଅଛି ଯେ କାହାକୁ ନୋଟିଫାଇଡ଼ ଏରିଆ କାଉନସିଲ୍ ହିସାବରେ ଆପଣମାନେ କେତେ ପପୁଲେସନରେ କେତେ କେତେ ଏରିଆ ଭିତରେ କାହାକୁ କରିପାରିବେ ନେଇକି, ଯଦି ନିୟମ ଭାଙ୍ଗିଥିବେ ତାହେଲେ ସେଇଟା ଚ୍ୟାଲେଞ୍ଜ ହେଇପାରିବ କୋର୍ଟରେ। କାହିଁକିନା ବିଭିନ୍ନ ବିଭିନ୍ନ ଛୋଟ ଛୋଟ ଟାଉନ୍, ବିଭିନ୍ନ ବଡ଼ ବଡ଼ ପଞ୍ଚାୟତ ଯେଉଁଥିରେ କି ପପୁଲେସନ୍ ଥିବ, ସେମାନେ ବି ଚାହୁଁଥିବେ NAC, ତ ସିଏ ବି ଚାହିଁଲେ କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ। ଯଦି ସେମିତି କାହାକୁ ଲାଗୁଛି ଯେ ଏଇ ଅଞ୍ଚଳଟାକୁ ଯେଉଁ NAC ଦିଆହେଇଛି କି କେଉଁ ବି ପର୍ଟିକୁଲାର ଜାଗାଟାକୁ ଦିଆହେଇଛି ଆଉ ସେଇଟା ନିୟମ ବିରୋଧରେ ଅଛି, ସେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। କଲେ ବି ଭଲ। ଯଦି କିଛି ଅନ୍ୟାୟ ହେଇଥିବ, ଆମେ ତାକୁ ଠିକ୍ କରିବାକୁ ଚେଷ୍ଟା କରିବା। ଆଉ ଯେଉଁ ରାସ୍ତାଘାଟ ମେଣ୍ଟେନ୍ ହେଇପାରୁନି ପଞ୍ଚାୟତ ଲେଭେଲ, ପଞ୍ଚାୟତ ସମିତି ହିସାବରେ ଯେତିକି ଯେତିକି ବଜେଟ୍ ଆସିବା କଥା ହେଇପାରୁନି, ସେଇଥିଲାଗି ତ ଆମେ NAC କରିବାକୁ ଚାହୁଁଥିଲୁ। ସେଇଥିଲାଗି ଅଧିକାରୁ ଅଧିକା NAC ହେଉ, କାହିଁକିନା NAC ହେଲେ ଅଧିକା ବଜେଟ୍ ଆସିବ ମେଣ୍ଟେନ୍ କରିବାକୁ, ରାସ୍ତା କରିବାକୁ, ଲାଇଟ୍ସ ମେଣ୍ଟେନ୍ କରିବାକୁ, ଟଏଲେଟ୍ସ ବନେଇବାକୁ ବିଭିନ୍ନ। ଆଉ ସେଠି ପୋଲିସ ଷ୍ଟେସନ୍ସ ବି ଆସିବେ, ସବ୍ ଷ୍ଟେସନ୍ ବି ଆସିବ, ହସ୍ପିଟାଲ ଗୁଡ଼ା ଆସିବେ, କାହିଁକିନା ଗୋଟେ ଏନ୍ଏସିରେ ଏଇଆ ଦରକାର। ତ ଧୀରେ ଧୀରେ ସେଇଟା ସବୁ ବନିବ। ତ ଆମେ ବହୁତ ଏତେ ଆଗକୁ ଏବେଠୁ ଭାବିବାନି, କାହିଁକିନା ଆମେ NAC declare କରୁଛେ ମାନେ ଆମେ ଡେଭଲପମେଣ୍ଟ ଚାହୁଁଛେ, ସେଇ ଉଦ୍ଦେଶ୍ୟରେ ସେ କରିଛନ୍ତି। ଯଦି ବି କେଉଁ ଅଞ୍ଚଳକୁ ମାନେ ବାଦ ଦିଆଯାଇଛି କି ତାଙ୍କୁ ଅନ୍ୟାୟ ହେଇଛି, ମୁଁ ଭାବୁଛି ସେମାନେ ଆସିକି ଚିଫ୍ ମିନିଷ୍ଟର ଫୋରମ୍ ଯେଉଁ ତାଙ୍କର ଚାଲିଛି ପବ୍ଲିକ୍ ଗ୍ରିଭେନ୍ସ, ସେଇଠି ବି ଦିଅନ୍ତୁ। ଦରକାର ପଡ଼ିଲେ ଯଦି କେଉଁଠି ବି ଅନ୍ୟାୟ ହେଇଛି କି ଯେଉଁ ଅଞ୍ଚଳକୁ ମିଳିବା କଥା ନା ତାକୁ ଦିଆଯାଇଛି ଗୋଟେ ରାଜନୀତିକ ଦୃଶ୍ୟରୁ କି କେଉଁ ଗୋଟେ ମାନେ ତାଙ୍କର ମାନେ ପଲିଟିକାଲ ମୋଟିଭ୍ ହିସାବରେ ଦିଆଯାଇଛି, ଭୋଟ୍ ବ୍ୟାଙ୍କ ହିସାବରେ, ତାର ବି କମ୍ପ୍ଲେନ୍ ଆଣନ୍ତୁ। ଆଉ ଜୁଡ଼ିସିଆରୀ ବି ଅଛି, ଆପଣ କମ୍ପ୍ଲେନ୍ ବି କରିପାରିବେ।